ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାର୍କଲିଖିତ ସୁସମାଚାର 9 ଅଧ୍ୟାୟର 31 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ସେ ଆପଣା ଶିଷ୍ୟମାନଙ୍କୁ ଏହି କଥା କହି ଶିକ୍ଷା ଦେଉଥିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ହସ୍ତରେ ସମର୍ପିତ ହେଉଅଛନ୍ତି, ପୁଣି ସେମାନେ ତାହାଙ୍କୁ ବଧ କରିବେ, ଆଉ ସେ ହତ ହେଲା ଉତ୍ତାରେ 3 ଦିନ ପରେ ପୁନରୁତ୍ଥାନ କରିବେ। ଯଦିଓ ପ୍ରଭୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ, ତଥାପି ସେ ସର୍ବଜ୍ଞ ଈଶ୍ୱର ଥିଲେ। ଏହି ଜଗତର ଲୋକମାନେ ତାହାଙ୍କ ପ୍ରତି କ'ଣ ସବୁ କରିବେ, ତାହା ସେ ସ୍ପଷ୍ଟ ରୂପେ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହିଥିଲେ। ମନୁଷ୍ୟମାନେ ତାହାଙ୍କୁ ଧରିବେ, ତାହାଙ୍କୁ କେତେ ଯେ ଶାରୀରିକ ଯନ୍ତ୍ରଣା ଦେବେ, ତାହାଙ୍କ ନିନ୍ଦା ଅପମାନ କରିବେ, ତାହାଙ୍କ ମୁଖରେ ଛେପ ପକାଇବେ, ଏହିସବୁ ସେ ପୂର୍ବରୁ ହିଁ ଜାଣିଥିଲେ। ସେ ଆହୁରି ମଧ୍ୟ ଜାଣିଥିଲେ ଯେ ତାହାଙ୍କୁ ହତ୍ୟା କରାଯିବା ପରେ ତୃତୀୟ ଦିନରେ ସେ ପୁନରୁତ୍ଥାନ କରିବେ। ଯଦି ସେ ଜାଣିଥିଲେ ଯେ ଏହି ଲୋକମାନେ ତାହାଙ୍କ ପ୍ରତି ଏହି ସମସ୍ତ ଅମାନୁଷିକ ଅତ୍ୟାଚାର କରି ହତ୍ୟା କରିବେ, ତେବେ ସେ କାହିଁକି ଏହି ଜଗତକୁ ଆସିଲେ? ହଁ, ଏହାର କାରଣ ଥିଲା ପାପୀ ମନୁଷ୍ୟ ପ୍ରତି ତାହାଙ୍କର ଅଗାଧ ପ୍ରେମ ତଥା ସମସ୍ତ ମାନବର ନିମନ୍ତେ ଈଶ୍ୱରଙ୍କର ଯେଉଁ ଇଚ୍ଛା ଥିଲା ଯେ କେହି ଯେପରି ବିନଷ୍ଟ ନ ହୋଇ ବରଂ ପରିତ୍ରାଣ ପାଆନ୍ତୁ, ଏହି ଇଚ୍ଛାକୁ ପୂରଣ କରିବାକୁ ସେ ଆଗେଇ ଆସିଲେ। ପ୍ରଭୁ ଖ୍ରୀଷ୍ଟ ଯେପରି ଶିକ୍ଷା ଦେଲେ, ଠିକ୍ ସେହିପରି ତାହାଙ୍କ ପ୍ରତି କରାଗଲା। ତଥାପି ସେ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥାନ କଲେ। ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ସେ ପାପ କ୍ଷମା, ପରିତ୍ରାଣ ଓ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଆପଣ ତାହାଙ୍କଠାରେ ବିଶ୍ୱାସ କରିଛନ୍ତି କି? ଈଶ୍ୱର ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।